ସୁतं ଦେବं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। ॐ पार्थाय प्रतिबोधितां भगवता नारायणेन स्वयं व्यासेन ग्रथितां पुराण मुनिना मध्ये महाभारतम् अद्वैतामृतवर्षिणीं भगवतीं अष्टादशाध्यायिनीम् अम्ब त्वामनुसन्दधामि भगवद्गीते भवद्वेषिणी भगवद्गीते भवद्वेषिणी। 7 ନମ୍ବର ଶ୍ଲୋକରୁ ପଢ଼ନ୍ତୁ। ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନଃ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଶରୀରं यदवाप्नोति यच्चाप्युत्क्रामतीश्वरः ଗୃହୀତ୍ୱୈତାନି ସଂୟାତି ବାୟୁର୍ଗନ୍ଧାନି ବାସୟାତ୍। ଶ୍ରୋତ୍ରं ଚକ୍ଷୁସ୍ପର୍ଶनं ଚ ରସनं ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟं ବିଷୟାନୁପସେବତେ। ଉତ୍କ୍ରାମନ୍तं ସ୍ଥିतं ବାପି ଭୁଞ୍ଜାनं ବା ଗୁଣାନ୍ୱିतं ବିମୂଢ଼ାନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ। ଗତକାଲି ଆମେ ଜୀବର ତତ୍ତ୍ୱ ବିଷୟରେ ଆଲୋଚନା କରୁଥିଲେ। ଯେତେବେଳେ କୌଣସି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧକୁ ଆମେ ଗ୍ରହଣ କରୁଛେ, ଗ୍ରହଣ କରିବା ସମୟରେ ଇନ୍ଦ୍ରିୟର ଉପସ୍ଥିତି ନିଶ୍ଚିତ। କିନ୍ତୁ ଖାଲି ଇନ୍ଦ୍ରିୟର ଉପସ୍ଥିତି ଯୋଗୁଁ ଆମେ ସେ ବିଷୟକୁ ଗ୍ରହଣ କରୁନାହେଁ। ସାଧାରଣ ଭାବରେ, ସ୍ଥୂଳ ଭାବରେ ଦେଖିଲେ ମୋ ଆଖି ଅଛି, ସାମ୍ନାରେ ଫୁଲଟେ ଅଛି, ମୁଁ ତାକୁ ଦେଖୁଛି। କିନ୍ତୁ ଯେତେବେଳେ ତାକୁ ଆଧ୍ୟାତ୍ମିକ ଭାବରେ ଆମେ ତର୍ଜମା କରିବା, ତାତ୍ତ୍ୱିକ ଦୃଷ୍ଟିକୋଣରୁ ତର୍ଜମା କରିବା, ଫୁଲଟାକୁ ଦେଖିବା ପାଇଁ ମୋ ଆଖି ଥିବା ଦରକାର, ମୋ ଆଖି ପଛରେ ମୋ ମନ ବା ଅନ୍ତଃକରଣ ରହିବା ନିହାତି ଜରୁରୀ। ଏବଂ ସେ ଫୁଲକୁ ମୁଁ କେଉଁ ଦୃଷ୍ଟିରେ ଦେଖୁଛି, ସେ ଫୁଲକୁ ଦେଖି ମୋ ମନରେ କ'ଣ ବିଚାର ଉତ୍ପନ୍ନ ହେଉଛି, ମୋ ମନରେ ତାମସିକ ଭାବ ଉତ୍ପନ୍ନ ହେଉଛି, ସେ ଫୁଲକୁ ଛିଡ଼େଇବି। ସେ ଫୁଲକୁ ଦେଖି ମୋ ମନରେ ରାଜସିକ ଭାବ ଉତ୍ପନ୍ନ ହେଉଛି, ସେ ଫୁଲକୁ ନେଇକରି ବିକ୍ରି କରିବି। ବା ସେ ଫୁଲକୁ ଦେଖି ମୋ ମନରେ ସାତ୍ୱିକ ଭାବ ଉତ୍ପନ୍ନ ହେଉଛି, ସେ ଫୁଲ ଭିତରେ ଥିବା ସୁନ୍ଦର ହସ, ସୌନ୍ଦର୍ଯ୍ୟ, ତାକୁ ମୁଁ ଭୋଗ କରିବି ବା ସେଠି ଭଗବାନଙ୍କର ଉପସ୍ଥିତିକି ଅନୁଭବ କରିବି। ତେଣୁ ମୋ ଯେଉଁ ପ୍ରକୃତି, ମୋ ସ୍ୱଭାବ ଯେଉଁ ଅନୁସାରେ ତିଆରି ହେଇଛି, ଯଦି ମୋ ପ୍ରକୃତି ସାତ୍ତ୍ୱିକ, ତାହେଲେ ବିଷୟ ଗ୍ରହଣ ସମୟରେ ମୋ ମନରେ ସାତ୍ତ୍ୱିକ ଭାବ ଉତ୍ପନ୍ନ ହେବ। ଯଦି ମୋ ପ୍ରକୃତି ରାଜସିକ, ବିଷୟ ଗ୍ରହଣ ସମୟରେ ମୋ ମନରେ ରାଜସିକ ଭାବ ଉତ୍ପନ୍ନ ହେବ। ଯଦି ମୋ ମନ ତାମସିକ, ବିଷୟ ଗ୍ରହଣ ସମୟରେ ମୋ ମନରେ ତାମସିକ ଭାବ ଉତ୍ପନ୍ନ ହେବ। ଜଣେ ଅତ୍ୟନ୍ତ କ୍ଷୁଧାର୍ଥ ବ୍ୟକ୍ତି, ତ ବହୁତ ଭୋକ ହେଉଛି, ଭୋକର ଜ୍ୱାଳା ସେ ସହିପାରୁନାହିଁ, ତାକୁ ହଠାତ୍ ଆପଣ ମହାପ୍ରସାଦ ଦେଲେ ଖାଇବା ପାଇଁ, ସେ ସମୟରେ ସେ ହୁଏତ ଭୁଲି ଯାଇପାରେ ଯେ ମୁଁ ମହାପ୍ରସାଦ ଖାଉଛି। ତା ମନରେ କ'ଣ ଭାବନା ଆସିବ? ମୋତେ ଭୋକ ହେଉଛି, ମୁଁ ଖାଦ୍ୟ ଖାଉଛି। ତାକୁ ଆପଣ ଶାଗ ପଖାଳ ଦେଲେ ସେ ତାକୁ ଯେଉଁଭଳି ଭାବରେ ଖାଇବ, ତାକୁ ଆପଣ ମହାପ୍ରସାଦ ଦେଲେ ମଧ୍ୟ ସେ ମହାପ୍ରସାଦକୁ ଏକ ଖାଦ୍ୟ ଭାବରେ ଖାଇବ। ଜଣେ ବ୍ୟକ୍ତି ମହାପ୍ରସାଦ ବିକ୍ରି କରୁଛନ୍ତି, ଆଉ ଜଣେ ବ୍ୟକ୍ତି ମଧ୍ୟ ମହାପ୍ରସାଦ ବିକ୍ରି କରୁଛନ୍ତି। ଏଇ ଯେଉଁ ବ୍ୟକ୍ତି ମହାପ୍ରସାଦ ବିକ୍ରି କରୁଥିଲେ ସେ କୁଆଡ଼େ ଚାଲି ଯାଇଛନ୍ତି। ଇଏ ବ୍ୟକ୍ତି ଦେଖିଲେ ଯଦି ମୁଁ ତାଙ୍କ ମହାପ୍ରସାଦରୁ ଦୁଇ ତିନିଟା ଚୋରେଇ ଆଣିବି, ମୋତେ ମଧ୍ୟ କିଛି ଫାଇଦା ହେବ। ସେ ସମୟରେ ସେ ଯେଉଁ ଖାଦ୍ୟ ପଦାର୍ଥକୁ, ମହାପ୍ରସାଦକୁ ସେ ଯେତେବେଳେ ଚୋରି କରି ନେଉଛନ୍ତି, ତାଙ୍କ ମନରେ କେବେ ରାଜସିକ ଭାବ ଆସିବ ନାହିଁ, ତାଙ୍କ ମନରେ ସେତେବେଳେ ଏକ ତାମସିକ ଭାବ ଉତ୍ପନ୍ନ ହେବ। ମାନେ ମହାପ୍ରସାଦକୁ ଦେଲାବେଳେ ତା ମନରେ ଯଦି ଭାବନା ଆସୁଛି ମୁଁ ଆ ଦ୍ୱାରା କେତେ ଲାଭ ନେବି, ଇଏ ଏକ ସ୍ୱାର୍ଥପରର ଭାବନା, ଏକ ରାଜସିକ ଭାବ ଉତ୍ପନ୍ନ ହେବ। ତେଣୁ କିନ୍ତୁ ଯେତେବେଳେ ଜଣେ ଏକାଦଶୀ କରିଛି କିମ୍ବା ଭଗବାନଙ୍କ ପାଖକୁ ଯାଇଛି, ଭଗବାନଙ୍କ ପ୍ରସାଦ ସେବନର ଭାବନା ରଖିଛି, ସେ ମହାପ୍ରସାଦକୁ ସେ ସେବନ କଲାବେଳେ ତା ମନରେ ଏକ ସାତ୍ୱିକ ଭାବ ଉତ୍ପନ୍ନ। କାରଣ ମହାପ୍ରସାଦ ଇଟସେଲ୍ଫ ହେଉଛି ଏକ ସାତ୍ୱିକ ବସ୍ତୁ, କିନ୍ତୁ ସେ ସାତ୍ୱିକ ବସ୍ତୁକୁ ଗ୍ରହଣ କରିବା ସମୟରେ ମଧ୍ୟ ଯଦି ମୋ ସ୍ୱଭାବ, ମୋ ପ୍ରକୃତି ଯଦି ସାତ୍ୱିକ ନଥିବ, ତାହେଲେ ସେ ମୋ ମନରେ ଏକ ସାତ୍ୱିକ ଭାବ ଉଦ୍ରେକ କରେଇବ ନାହିଁ। ଠିକ ସେମିତି ମୋ ସାମ୍ନାରେ ଏକ ରାଜସିକ ବସ୍ତୁ ଥାଇପାରେ, ମୋ ସାମ୍ନାରେ ଏକ ତାମସିକ ବସ୍ତୁ ଥାଇପାରେ, କିନ୍ତୁ ସେ ବସ୍ତୁକୁ ଗ୍ରହଣ ସମୟରେ ଯଦି ମୋ ପ୍ରକୃତିରେ ସାତ୍ୱିକତା ଥିବ, ତାହେଲେ ମୋ ମନରେ ମଧ୍ୟ ତଦ୍ ବିଷୟକ ଏକ ସାତ୍ୱିକ ଭାବ ମୁଁ ଉଦ୍ରେକ କରେଇ ପାରିବି। ତେଣୁ ବସ୍ତୁ ବା ବିଷୟକୁ ଗ୍ରହଣ ସମୟରେ ଏଠି ଭଗବାନ କହୁଛନ୍ତି ଯେ ମୋ ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ପଛରେ ମୋ ମନ ଅଛି ଏବଂ ମନ ପଛରେ ମୋ ପ୍ରକୃତି ଅଛି। କିନ୍ତୁ ଇଏ ଚାରିଟା ଯାକ ଠିକ ଥିଲେ ମଧ୍ୟ, ମନେ ଅଛି ଗତକାଲି ଆମେ କହୁଥିଲେ, ମମ ଏବ ଅଂଶ ଜୀବଲୋକେ ଜୀବଭୂତ ସନାତନ, ଯୋଉ ଭଗବତ ଅଂଶ ମୋ ଭିତରେ ଅଛି, ଯାହାକୁ ବୁଝିବାର ସରଳତା ପାଇଁ ମୁଁ କହୁଥିଲି ଆପଣଙ୍କୁ ଯେ ଲାଇଫ, ମୋ ଭିତରେ ଯୋଉ ଲାଇଫ ଅଛି, ଯୋଉ ଚୈତନ୍ୟ ସତ୍ତା ଅଛି, ଯୋଉ ଚେତନା ଅଛି, ସେ ମଧ୍ୟ ଉପସ୍ଥିତ ଅଛି। ସେ ଚେତନା ନା ସାତ୍ୱିକ, ସେ ଚେତନା ନା ରାଜସିକ, ସେ ଚେତନା ନା ତାମସିକ, ସେ ଶୁଦ୍ଧ ଚୈତନ୍ୟ, ସେ ଭଗବାନଙ୍କର ଅଂଶକୁ ବହନ କରେ। ଯଦି ଭଗବାନ ଆନନ୍ଦ ସ୍ୱରୂପ, ସେଥିରେ ମଧ୍ୟ ଆନନ୍ଦ ଲୁଚିକିରି ଅଛି। ଭଗବାନ ଯଦି ଶାନ୍ତ ସ୍ୱରୂପ, ସେଥିରେ ମଧ୍ୟ ଶାନ୍ତି ଲୁଚିକିରି ଅଛି। ତେଣୁ ଏଠି କୁହାଯାଉଛି ଉତ୍କ୍ରାମନ୍ତମ ହେଉଛି ଧ୍ୟାନ, ଉତ୍କ୍ରାମନ୍ତମ ସ୍ଥିତମ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତମ। ଉତ୍କ୍ରାମନ୍ତମ ମାନେ ଶରୀରକୁ ଛାଡ଼ିଲା ବେଳେ, ସ୍ଥିତମ ଶରୀରରେ ଅବସ୍ଥାନ କରୁଥିଲା। ବେଳେ ବେଳେ କୌଣସି ବିଷୟକୁ ଗ୍ରହଣ ନ କରି ଆମେ ସ୍ଥିତ, ଆମେ ସେମିତି ଥାଏ। ଭୁଞ୍ଜାନଂ ବା ଗୁଣାନ୍ୱିତମ, ଗୁଣମାନଙ୍କ ଦ୍ୱାରା ବିଷୟକୁ ଭୋଗ କଲା ବେଳେ ମଧ୍ୟ ବିମୂଢ଼ାଃ ନ ଅନୁପଶ୍ୟନ୍ତି। ବିମୂଢ଼ା ଯୋଉ ବ୍ୟକ୍ତିର ବୁଦ୍ଧି, ଯୋଉ ବ୍ୟକ୍ତିର ବିବେକ ମୋହିତ ହେଇଛି, ଘୋଡ଼େଇ ହେଇ ପଡ଼ିଛି, କାହା ଦ୍ୱାରା ନା ପ୍ରକୃତିର ଗୁଣମାନଙ୍କ ଦ୍ୱାରା, ସେ ଏ ଚୈତନ୍ୟ ସତ୍ତାକୁ ନ ପଶ୍ୟନ୍ତି। ପଶ୍ୟନ୍ତି ମାନେ ଅନୁଭବ କରିପାରେ ନାହିଁ, ସେ ବିଷୟରେ ସେ ସଜାଗ ଏବଂ ସଚେତନ ହେଇପାରେ ନାହିଁ। ତେଣୁ ଶୁଣୁ ଶୁଣୁ ମଧ୍ୟ ଚୈତନ୍ୟ ବିଷୟରେ ସଜାଗ ହେବେ, ଚୈତନ୍ୟକୁ ଅନୁଭବ କରିପାରିବି। ମୁଁ ଦେଖୁ ଦେଖୁ ମଧ୍ୟ ନିଜର ଚୈତନ୍ୟ ସତ୍ତା ବିଷୟରେ ମୁଁ ସଜାଗ ହେବି ଏବଂ ଚୈତନ୍ୟକୁ ମୁଁ ଅନୁଭବ କରିପାରିବି। ଏଇଭଳି ଦୈନନ୍ଦିନ ଜୀବନଯାପନରେ ଆମେ ଯେତେବେଳେ ଅଭ୍ୟାସ କରୁ କରୁ, ଯେତେବେଳେ ସ୍ଥିତ କୌଣସି ବିଷୟକୁ ଗ୍ରହଣ ନ କରି ମୁଁ ଧ୍ୟାନ କରୁଛି, ସେତେବେଳେ ମୁଁ ବାହାରର ଶବ୍ଦ ଶୁଣୁନାହିଁ, ନିଜକୁ ୱିଥଡ୍ର କରିବା ପାଇଁ ଚେଷ୍ଟା କଲି, ବାହାରର ଗନ୍ଧ ମୁଁ ଶୁଙ୍ଘୁ ନାହିଁ, ମାନେ ବିଷୟମାନଙ୍କ ସହିତ ମନ ବିଷୟ ମାନେ ଇନ୍ଦ୍ରିୟମାନଙ୍କ ମଧ୍ୟ ଦେଇ ଯୁକ୍ତ ହେଇନାହିଁ। ତେଣୁ ନିଜ ଭିତରକୁ ଜଣେ ପ୍ରବେଶ କଲା ବେଳେ ମଧ୍ୟ, ମାନେ ଧ୍ୟାନ ଦୁଇ ପ୍ରକାର ଆପଣଙ୍କୁ ମିଳିଲା। ଗୋଟେ ହେଉଛି ଗୁଣାନ୍ୱିତ ବିଷୟକୁ ଭୋଗ କଲାବେଳେ, ସ୍ଥିତମ ନିଜେ ଥିଲାବେଳେ। ଏଇଭଳି ଅଭ୍ୟାସ କରୁ କରୁ ଉତ୍କ୍ରାମନ୍ତମ ଶରୀର ତ୍ୟାଗ ସମୟରେ ମଧ୍ୟ ଯଦି ଜଣେ ଚୈତନ୍ୟ ବିଷୟରେ ସଜାଗ ଏବଂ ସଚେତନ ରହିପାରିଲା, ମୃତ୍ୟୁ ସମୟରେ ମଧ୍ୟ ଉତ୍କ୍ରାମନ୍ତମ ତାକୁ ସେ ମୃତ୍ୟୁର ସ୍ୱାଦକୁ ଅନୁଭବ କରିବ ନାହିଁ, ବରଂ ସେ ଅମୃତତାକୁ ଅନୁଭବ କରିବ। ବିମୂଢ଼ା ନ ଅନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ତେଣୁ ଆପଣ କୋଉଠୁ ଆରମ୍ଭ କରିବେ, ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଚୁପଚାପ ବସିକିରି ନିଜ ଚୈତନ୍ୟକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବେ, ମନ ଏବଂ ପ୍ରକୃତିରେ ପଛରେ ଥିବା ବା ଇନ୍ଦ୍ରିୟମାନଙ୍କର ବିଷୟକୁ ଗ୍ରହଣ କରୁଥିଲା ବେଳେ ଚୈତନ୍ୟକୁ ଅନୁଭବ କରିବା ପାଇଁ ଅଭ୍ୟାସ କରିବେ। ଏଇଭଳି ଅଭ୍ୟାସ କରୁ କରୁ ଆମ ଭିତରେ ଏଭଳି ଏକ ସାମର୍ଥ୍ୟ ଉତ୍ପନ୍ନ ହେବ। ଉତ୍କ୍ରାମନ୍ତମ। ଉତ୍କ୍ରାମନ୍ତମ ମାନେ ଶରୀର ତ୍ୟାଗ ସମୟରେ ମଧ୍ୟ ଜଣେ ନିଜର ଚୈତନ୍ୟ ସତ୍ତା ପ୍ରତି ସଜାଗ ଏବଂ ସଚେତନ ହେଇ ତାକୁ ଅନୁଭବ କରିପାରିବ। ତାପର ଶ୍ଲୋକରେ 11 ନମ୍ବର ଶ୍ଲୋକରେ କୁହାଯାଉଛି ଯେ, ବହୁତ ବଢ଼ିଆ ଶ୍ଲୋକ, ୟତନ୍तो योगिनश्चैनं ପଶ୍ୟନ୍ତ୍ୟାତ୍ମନ୍ୟବସ୍ଥିତମ୍ ୟତନ୍ତୋପ୍ୟକୃତାତ୍ମାନଃ ନୈନଂ ପଶ୍ୟନ୍ତ୍ୟଚେତସଃ। ୟତନ୍ତଃ, ୟତନ୍ତଃ ମାନେ ଜଣେ ଚେଷ୍ଟା କରୁଥିଲେ ମଧ୍ୟ, ଯତ୍ନ କରୁଥିଲେ ମଧ୍ୟ, ଯୋଗିନଃ ଚ ଏନಂ ନ ପଶ୍ୟତି। ଜଣେ ଚେଷ୍ଟା କରୁଥିବା ସାଧକ, ଏଠି ଯୋଗୀ ଶବ୍ଦର ଅର୍ଥ ହେଉଛି ଯିଏ ସାଧନା କରିବା ପାଇଁ ଚେଷ୍ଟା କରୁଛି, ଜଣେ ସାଧକ ଏନಂ ନ ପଶ୍ୟତି, ସେ ୟାକୁ ଦେଖିପାରେ ନାହିଁ। ୟତନ୍ତ ଯୋଗିନଶ୍ଚ ଏନಂ ପଶ୍ୟନ୍ତି, ସରି, ୟତନ୍ତଃ ଯୋଗିନଶ୍ଚ ଏନಂ ପଶ୍ୟନ୍ତି ଆତ୍ମନି ଅବସ୍ଥିତମ୍। ଜଣେ ଚେଷ୍ଟା କରୁଥିବା ସାଧକ, ୟତନ୍ତ ବାରମ୍ବାର ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଜଣେ ସାଧକ ଏନମ୍ ଏ ଆତ୍ମସତ୍ତାକୁ ଆତ୍ମନି ଅବସ୍ଥିତମ, ନିଜ ଭିତରେ ଥିବା ଏ ଭଗବତ ସତ୍ତାକୁ, ଏ ଆତ୍ମସତ୍ତାକୁ, ଯିଏ ଆନନ୍ଦ ସ୍ୱରୂପ, ଯିଏ ଶାନ୍ତ ସ୍ୱରୂପ, ସେ ଅନୁଭବ କରିପାରେ। କିନ୍ତୁ ତାପର ଲାଇନରେ କୁହାହଉଛି ୟତନ୍ତଃ ଅପି, ଆଉ ଜଣେ ଚେଷ୍ଟା କରୁଛି, ଜଣେ ଚେଷ୍ଟା କରୁଛି ଅନୁଭବ କରୁଛି, କିନ୍ତୁ ଆଉ ଜଣେ ଚେଷ୍ଟା କରୁଛି ସେ ଅନୁଭବ କରିପାରୁନାହିଁ। ୟତନ୍ତଃ ଅପି ଅକୃତାତ୍ମନଃ ନ ଏନಂ ପଶ୍ୟନ୍ତି ଅଚେତସଃ। ନ ଏନಂ ପଶ୍ୟନ୍ତି କାହିଁକି? ଅକୃତାତ୍ମନଃ ଅର୍ଥାତ୍ ନିଜର ଅନ୍ତଃକରଣକୁ ସେ କୃତ, କୃତ ମାନେ ତିଆରି କରିନାହିଁ। ଯଦି ଆମେ ନିଜର ଦୈନନ୍ଦିନ କର୍ମ ମାଧ୍ୟମରେ ଭଗବତ ସମର୍ପଣ ରୂପକ କର୍ମ ନ କରେ, ଦୟା, କ୍ଷମା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଦି ସଦ୍ଗୁଣକୁ ଅଭ୍ୟାସ ନ କରେ, ଭଗବତ ସ୍ମରଣ, ଭଗବତ ଚିନ୍ତନ, ଭଗବତ ପୂଜନମ, ଜପ, ଚିନ୍ତନମ ଆଦି ଇଏ ଉପାସନା ନ କରେ ଏବଂ ତଦ୍ୱାରା ଆମର ଅନ୍ତଃକରଣକୁ ଆମେ ଠିକ ଭାବରେ ପ୍ରସ୍ତୁତ କରିନଥାଉ। ତିନିଟା ଜିନିଷ ଜରୁରୀ। ଗୋଟେ ହେଉଛି ନିଜର ଦୈନନ୍ଦିନ କର୍ମକୁ ଭଗବାନଙ୍କର ସେବା ଭାବରେ କରିବା, ଭଗବାନଙ୍କର ପୂଜା ଭାବରେ କରିବା। ଦ୍ୱିତୀୟରେ ହେଉଛି ଶାସ୍ତ୍ରରେ ଯାହା ଯାହା ସଦ୍ଗୁଣ କୁହାଯାଇଛି ତାକୁ ସବୁବେଳେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା। ତୃତୀୟରେ ହେଉଛି ଭଗବାନଙ୍କର ଉପାସନା କରିବା।
ତାହାର ସମୟ ଅନୁସାରେ, ସାମର୍ଥ୍ୟ ଅନୁସାରେ, ରୁଚି ଅନୁସାରେ କି ପୂଜା କଲେ, କି ଜପ କଲେ, କି ଚିନ୍ତନ କଲେ ଆଦି ଆଦି। ଏସବୁ କରିବା ଦ୍ୱାରା ଆମ ଅନ୍ତଃକରଣ ଧୀରେ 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 ଯେତେବେଳେ ପ୍ରସ୍ତୁତ ହୁଏ, ଶୁଦ୍ଧ ହୁଏ, ନିଜ ଭିତରେ ଥିବା ତାମସିକତା, ନିଜ ଭିତରେ ଥିବା ରାଜସିକତା କମ ହୁଏ, ନିଜ ଭିତରର ସାତ୍ୱିକତା ବଢ଼ିବା ପାଇଁ ଲାଗେ। ଯେମିତିକି ଗୋଟେ ଜଳ, ତା ଭିତରେ ଥିବା ମଇଳା ଦୂର ହେଇଯାଏ, ଜଳ ନିର୍ମଳ ହେଇଯାଏ ଏବଂ ଜଳ ଅସ୍ଥିର ଜଳ ଧୀରେ ଧୀରେ ସ୍ଥିର ହୁଏ। ତେଣୁ ଜଳର ଯେମିତି ଦୁଇଟା ମାନେ ସ୍ୱଭାବ ସମ୍ଭବ, ଗୋଟେ ଜଳଟା ନିର୍ମଳ ହେଇପାରେ କିନ୍ତୁ ଅସ୍ଥିର ହେଇପାରେ, ଆଉ ବେଳେବେଳେ ଜଳଟା ସ୍ଥିର ହେଇପାରେ କିନ୍ତୁ ମଇଳାଯୁକ୍ତ ବି ହେଇପାରେ। କିନ୍ତୁ ଯୋଉ ଜଳରେ ମଇଳା ନାହିଁ ଏବଂ ଯୋଉ ଜଳ ହେଉଛି ସ୍ଥିର, ଏଭଳି ସ୍ଥିର ଏବଂ ନିର୍ମଳ ଜଳ, ଯାହାକୁ ଶୁଦ୍ଧ ଜଳ ବା ଶୁଦ୍ଧ ଅନ୍ତଃକରଣ, ଯୋଉ ଜଳରେ ମଇଳା ନାହିଁ ମାନେ ଯୋଉ ମନରେ ମଇଳା କହିଲେ ତମ ଗୁଣ ନାହିଁ, ଯୋଉ ଜଳରେ ଅସ୍ଥିରତା ନାହିଁ ମାନେ ଯୋଉ ମନରେ ରଜୋଗୁଣର ବିକ୍ଷିପ୍ତତା ନାହିଁ। ଯଦି ସେ ମନ ଧୀରେ ଧୀରେ ଏଇଭଳି ସ୍ଥିର ଏବଂ ନିର୍ମଳ ହେବା ପାଇଁ ଲାଗିଲା ଏବଂ କୃତାତ୍ମାନ, ତାକୁ କୃତାତ୍ମନ କୁହାଗଲା। ଅର୍ଥାତ୍ ଜଣେ ବ୍ୟକ୍ତି ଆକୁ କରିପାରେ। ଆମେ ଯୋଉ କହୁଛେ ଭଗବାନଙ୍କ କୃପା ହେଲେ ଭଗବାନଙ୍କୁ ଅନୁଭବ କରିବା, ଭଗବାନଙ୍କ କୃପା ହେଲେ ଭଗବାନଙ୍କୁ ଅନୁଭବ କରିବାର ତାତ୍ପର୍ଯ୍ୟ ମୁଁ ମୋ ଚେଷ୍ଟାରେ କ'ଣ କରିପାରିବି ନା ନିଜ ମନଟାକୁ ମୁଁ ଶୁଦ୍ଧ କରିପାରିବି। ଆରେ ମନଟା ଶୁଦ୍ଧ ହେଇଗଲା ପରେ ଚେତସ କୁହନ୍ତି ଅଚେତସ, ଜଣଙ୍କର ଅନ୍ତଃକରଣ ଶୁଦ୍ଧ ଅଛି କିନ୍ତୁ ସେ ଅଚେତସ, ସେ ଜାଣିନି ଭଗବତ ସତ୍ତା ବିଷୟରେ, ଭଗବତ ସ୍ୱରୂପ ବିଷୟରେ, ଭଗବାନଙ୍କର ଉପସ୍ଥିତି ବିଷୟରେ, ଭଗବାନଙ୍କର ଧର୍ମ ବିଷୟରେ, ଭଗବାନ କ'ଣ ସେ ବିଷୟରେ ସେ ଜାଣିନାହିଁ। ଜଣେ ଜାଣିଛି କିନ୍ତୁ ତା ଅନ୍ତଃକରଣ ଶୁଦ୍ଧ ନୁହେଁ, ଆଉ ଜଣଙ୍କର ଅନ୍ତଃକରଣ ଶୁଦ୍ଧ ଅଛି କିନ୍ତୁ ସେ ଜାଣିନାହିଁ। କିନ୍ତୁ ଯାହାର ଏଇ ଦୁଇଟା ଯାକ ଅଛି, ଅଚେତସ ମାନେ ଯିଏ ଜାଣିନାହିଁ, ଅକୃତାତ୍ମାନ ମାନେ ଯିଏ ଅନ୍ତଃକରଣକୁ ପ୍ରସ୍ତୁତ କରିନାହିଁ। ଓଲଟା ଯିଏ ଜାଣିଛି ଏବଂ ଯାହାର ଅନ୍ତଃକରଣ ଶୁଦ୍ଧ ଅଛି ସିଏ ହିଁ ଏ ଭଗବତ ସତ୍ତାକୁ ନିଜ ଭିତରେ ଅନୁଭବ କରିପାରେ। ଚେଷ୍ଟା କଲେ ପୁଣି ଚେଷ୍ଟା, ବାରମ୍ବାର ବାରମ୍ବାର ଚେଷ୍ଟା କରିବା ତ, କିନ୍ତୁ ୟତନ୍ତଃ ଅପି ଚେଷ୍ଟା କରି ମଧ୍ୟ ଅକୃତାତ୍ମନଃ ଅଚେତସଃ ନ ପଶ୍ୟନ୍ତି, ସେ ନିଜ ଭିତରେ ଥିବା ଭଗବତ ସତ୍ତାକୁ ଅନୁଭବ କରିପାରେ ନାହିଁ। ଯତନ୍ତଃ ଅପି ଅକୃତାତ୍ମନଃ ନ ଏନಂ ପଶ୍ୟନ୍ତି ଅଚେତସଃ। 12 ନମ୍ବର ଶ୍ଲୋକରେ କୁହାହେଉଛି ଯେ ଏ ଯୋଉ ଭଗବତ ସତ୍ତାକୁ ଆମେ ଅନୁଭବ କରିବା, ଖାଲି ଭଗବତ ସ୍ୱରୂପକୁ ନିଜ ଭିତରେ ଯୋଉ ମମ ଏବ ଅଂଶ ଜୀବ ଲୋକେ ଜୀବଭୂତ ସନାତନ ସେଇଭଳି ଭାବରେ ଅନୁଭବ କରିବା ନା ଆଉ କୋଉ ଭଳି ଅନୁଭବ କରିବା? ଭଗବତ ସ୍ୱରୂପ କହିଲେ କଣ? ଆପଣଙ୍କୁ କହିଛି 15 ଅଧ୍ୟାୟରେ ଏ ତିନିଟା ତତ୍ତ୍ୱ ବିଷୟରେ ଭଗବାନ ବିଚାର କରୁଛନ୍ତି। ପ୍ରଥମ ହେଉଛି ଜଗତ ତତ୍ତ୍ୱ ବିଷୟରେ ବିଚାର କରାଗଲା, ତାପରେ ହେଉଛି ଜୀବ ତତ୍ତ୍ୱ ବିଷୟରେ ବିଚାର କରାଗଲା, ଯେ ଈଶ୍ୱର ତତ୍ତ୍ୱ ବିଷୟରେ କଣ ସେ ବିଷୟରେ ବର୍ତ୍ତମାନ ବିଚାର କରାଯାଉଛି। ଇଏ ହେଉଛି ନମ୍ବର 1। ନମ୍ବର 2, ବହୁତ ଲୋକଙ୍କୁ ଆପଣ ଦେଖିବେ ସେ ଚୁପଚାପ ବସି ନିଜ ଭିତରେ ଧ୍ୟାନ କରୁଥିବେ, ନିଜ ଭିତରେ ଭଗବତ ସତ୍ତାକୁ ଅନୁଭବ କରୁଥିବେ। ଯଦି ଖାଲି ମୁଁ ନିଜ ଭିତରେ ଭଗବତ ସତ୍ତାକୁ ଅନୁଭବ କଲି, ବାହ୍ୟ ଜଗତରେ ଅନ୍ୟମାନଙ୍କ ଭିତରେ ସେ ଭଗବତ ସତ୍ତାକୁ ଅନୁଭବ ନ କରିପାରିଲି, ତାହେଲେ ମୋର ଆଧ୍ୟାତ୍ମିକ ସାଧନା ପୂର୍ଣ୍ଣାଙ୍ଗ ହେଲା ନା ମୋର ଆଧ୍ୟାତ୍ମିକ ସାଧନା ଅଧୁରା ରହିଲା? ସେଥିପାଇଁ ଭଗବତ ସ୍ୱରୂପର ବର୍ଣ୍ଣନା ଯାହା ପରବର୍ତ୍ତୀ ଶ୍ଲୋକରୁ କରାଯାଉଛି, ଈଶ୍ୱରଙ୍କର ପରିଭାଷା କଣ, ଦୟାକରି ଟିକେ ଶୁଣ। କୁହାଯାଉଛି ଯଦାଦିତ୍ୟଗତಂ ତେଜଃ ଜଗଦ୍ଭାସୟତେଖିଲମ୍ ଯଚ୍ଚନ୍ଦ୍ରମସି ୟଚ୍ଚାଗ୍ନୌ ତତ୍ତେଜୋ ବିଦ୍ଧି ମାମକମ୍ ଗାମାବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା।
ପୁଷ୍ଣାମି ଚୌଷଧି ସର୍ବାଃ ସୋମୋ ଭୂତ୍ୱା ରସାତ୍ମକଃ। ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାं ଦେହମାଶ୍ରିତଃ। ପ୍ରାଣାପାନସମାୟୁକ୍ତଃ ପଚାମ୍ୟନ୍नं ଚତୁର୍ବିଧम्। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟଃ। ମତ୍ତସ୍ମୃତିର୍ଜ୍ଞାନମପୋହनं ଚ। ବେଦୈଶ୍ଚ ସର୍ବୈରହମେବ ବେଦ୍ୟଃ। ବେଦାନ୍ତକୃତ୍ ବେଦବିଦେବ ଚାହମ୍। 12 ନମ୍ବର ଶ୍ଲୋକ ପୁଣି ଥରେ। ୟତ ଆଦିତ୍ୟଗତಂ ତେଜଃ ଜଗତ୍ ଭାସୟତେ ଅଖିଲಂ ୟତ୍ ଚନ୍ଦ୍ରମସି ୟଚ୍ଚ ଅଗ୍ନୌ ତତ୍ ତେଜ ବିଦ୍ଧି ମାମକମ୍। ଯେ ଭଗବାନଙ୍କୁ ଦେଖିବାର ଅଭ୍ୟାସ କୋଉଠି କରିବା? ପୂର୍ବରୁ ଗୋଟେ ଶ୍ଲୋକରେ ଭଗବାନ କହିଥିଲେ ଯେ ତଦ୍ଧାମ ପରମಂ ମମ, ମୋର ଧାମ ହଉଛି ଏଇଥିପାଇଁ ପରମ, ଯାହାକୁ ଚନ୍ଦ୍ରମା, ଯାହାକୁ ସୂର୍ଯ୍ୟ, ଯାହାକୁ ଅଗ୍ନି ପ୍ରକାଶିତ କରିପାରେ ନାହିଁ। କାହିଁକି ତାର ଉତ୍ତର ବି ଏ ଶ୍ଲୋକରେ ଦିଆହଉଛି। ଏଠି କୁହାହଉଛି ଯେ ସୂର୍ଯ୍ୟରେ ଯୋଉ ପ୍ରକାଶ ଦେଖୁଛେ ଆମେ, ଚନ୍ଦ୍ରମାରେ ଯୋଉ ପ୍ରକାଶ ଆମେ ଦେଖୁଛେ, ଅଗ୍ନିରେ ଯୋଉ ପ୍ରକାଶ ଆମେ ଦେଖୁଛେ, ସିଏ ହଉଛି ଭଗବାନଙ୍କର ତେଜ। ସତେମିତି ଭଗବତ ସତ୍ତା ହିଁ ସୂର୍ଯ୍ୟ ମାଧ୍ୟମରେ ପ୍ରକାଶ ପାଇ ସୂର୍ଯ୍ୟର ପ୍ରକାଶ ହେଇକରି ଆମ ପାଖରେ ପହଞ୍ଚୁଛି। ଚନ୍ଦ୍ରମା ମାଧ୍ୟମରେ ପ୍ରକାଶ ପାଇ ଚନ୍ଦ୍ରମାର ପ୍ରକାଶ ହେଇ ଆମ ପାଖରେ ପହଞ୍ଚୁଛି। ଅଗ୍ନି ମାଧ୍ୟମରେ ପ୍ରକାଶ ପାଇ ଅଗ୍ନିର ପ୍ରକାଶ ହେଇ ଆମ ପାଖରେ ପହଞ୍ଚୁଛି। ଯେମିତି ପୂର୍ବ ଶ୍ଲୋକରେ କୁହାଗଲା ଯେ ଆମେ ବିଷୟଟାକୁ ଗ୍ରହଣ କଲା ବେଳେ ବିଷୟ ପ୍ରତି ଆମର ଆଟେନସନ ଯିବ ନା ଭଗବାନ ପ୍ରତି ଆଟେନସନ ଯିବ? କୋଉଠି ଯିବ? ବିଷୟ ପ୍ରତି ଗଲେ କଣ ଲାଭ ହବ ଆପଣଙ୍କର? ପୂର୍ବରୁ ଏବେ ଏବେ ଆମେ ଧ୍ୟାନ ପଢିଲେ, ଧ୍ୟାନ ଯୋଉ ମୁଁ କହିଲି ଉତ୍କ୍ରାମନ୍ତಂ ସ୍ଥିତಂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତಂ ବିମୂଢ଼ାଃ ନ ଅନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷ। ତାର ଅର୍ଥ ହଉଛି ମୁଁ ବିଷୟକୁ ଦେଖିଲା ବେଳେ ମୋର ଆଟେନସନ ବିଷୟ ପ୍ରତି ଯିବା ଉଚିତ ନା ମୋର ଆଟେନସନ ମୋ ଭିତରେ ଥିବା ଭଗବତ ସତ୍ତା ମମ ଏବ ଅଂଶ ତା ପ୍ରତି ଯିବା ଉଚିତ। ଠିକ ସେମିତି ଯଦି ମୁଁ ଏକଥା ବୁଝିଲି ଯେ ମୁଁ ଯୋଉ ଅଗ୍ନିକି ଦେଖୁଛି ସେ ଅଗ୍ନିରେ ଯୋଉ ପ୍ରକାଶ ଉତ୍ପନ୍ନ ହଉଛି, ଏ ପ୍ରକାଶ ହଉଛି ଅଗ୍ନିର ନା ଏ ପ୍ରକାଶ ହଉଛି ଅଗ୍ନିକି ମାଧ୍ୟମ କରି ଭଗବତ ସତ୍ତା ହିଁ ପ୍ରକାଶ ପାଉଛି? ପ୍ରକାଶ ଅଗ୍ନିରୁ ଆସୁଛି ନା ଅଗ୍ନିକି ମାଧ୍ୟମ କରି ଆସୁଛି? From the fire or through the fire? ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ କହୁଛେ ଯେ ଇଏ ପ୍ରକାଶ ଅଗ୍ନିରୁ ଆସିଲା, ସୂର୍ଯ୍ୟରୁ ପ୍ରକାଶ ସୂର୍ଯ୍ୟରୁ ଆସିଲା, ଚନ୍ଦ୍ରମା, ହଁ ଚନ୍ଦ୍ରମାକୁ ବୁଝିଗଲେଣି ଯେ ଚନ୍ଦ୍ରମାର ପ୍ରକାଶ ଚନ୍ଦ୍ରମାରୁ ଆସୁନାହିଁ, କିନ୍ତୁ କୋଉଠୁ ଆସୁଛି? ସୂର୍ଯ୍ୟରୁ ଆସୁଛି। ଠିକ ସେମିତି ସୂର୍ଯ୍ୟର ପ୍ରକାଶ ଫ୍ରମ the ସନ୍, ସୂର୍ଯ୍ୟରୁ, ସୂର୍ଯ୍ୟ ହଉଛି ତାର ଆଧାର ଅଧିଷ୍ଠାନ, ନା ଥ୍ରୁ the ସନ୍, ସୂର୍ଯ୍ୟଙ୍କୁ ମାଧ୍ୟମ କରି ଆସିଲା? ଯଦି ଥ୍ରୁ ସନ୍ ତାହେଲେ ଫ୍ରମ ହ୍ୱେୟାର? ଯଦି ସୂର୍ଯ୍ୟକୁ ମଧ୍ୟ ମାଧ୍ୟମ କରି ଆସିଲା, ସୂର୍ଯ୍ୟ ମଧ୍ୟ ଦେଇ ଆସିଲା, ତାହେଲେ କୋଉଠୁ ସେ ପ୍ରକାଶ ଆସିଲା? ବୁଝିପାରିଲେ? ତେଣୁ ସୂର୍ଯ୍ୟଙ୍କୁ ଦେଖୁ ଦେଖୁ ଆମ ଆଟେନସନ ସୂର୍ଯ୍ୟଙ୍କ ପାଖରେ ଅଟକି ଯିବା ଉଚିତ ନା ସୂର୍ଯ୍ୟଙ୍କୁ ଥ୍ରୁ କରି ଈଶ୍ୱରଙ୍କ ପାଖରେ ପହଞ୍ଚିବା ଉଚିତ?
କିନ୍ତୁ ଆମର ପହଞ୍ଚୁଛୁ କି? ବୁଝିପାରିଲେ ମୁଁ କଣ କହିଲି? ଚନ୍ଦ୍ରମାଙ୍କୁ ଦେଖୁ ଦେଖୁ ଆମ ଆଟେନସନ, ସେ ମା କାହିଁକି ଠିଆ ହେଲେ, ତାଙ୍କୁ ଗୋଟେ ଜାଗା ବି ଅଛି ଜାଗା। ଚନ୍ଦ୍ରମାଙ୍କୁ ଦେଖୁ ଦେଖୁ ଆମ ଆଟେନସନ ଚନ୍ଦ୍ରମା ପାଖରେ ଅଟକି ଯାଏ ନା ଆମ ମନରେ ଭାବନା ଆସେ, କମ ସେ କମ ଏତିକି ହିଁ ଆସୁ। ଏଠି ତ କୁହାହଉଛି ମମ ଏବ ଅଂଶ, ମାନେ ମୋର ତେଜ ଚନ୍ଦ୍ରମା ଦେଇ ପ୍ରକାଶ ପାଉଛି, ମୋର ତେଜ ସୂର୍ଯ୍ୟ ଦେଇ ପ୍ରକାଶ ପାଉଛି। କିନ୍ତୁ ଅନ୍ତତଃ ଏତିକି ଯଦି ଆମେ ଭାବନ୍ତେ, କିଏ ସେ ଚନ୍ଦ୍ରମା ତିଆରି କରିଛି, କିଏ ସେ ସୂର୍ଯ୍ୟ ତିଆରି କରିଛି, କିଏ ସେ ଅଗ୍ନିକି ଏଭଳି ତିଆରି କରିଛି, ଅଗ୍ନିରେ ଥିବା ଏଭଳି ଗୁଣ ଧର୍ମକୁ କିଏ ତିଆରି କରିଛି, ଚନ୍ଦ୍ରମାରେ ଥିବା ଏଭଳି ଶୀତଳତାକୁ କିଏ ତିଆରି କରିଛି, ସୂର୍ଯ୍ୟରେ ଥିବା ଏଭଳି ପ୍ରକାଶ ଏବଂ ତେଜକୁ କିଏ ତିଆରି କରିଛି? ଆମେ ସବୁବେଳେ ହ୍ୱାଟକୁ ଯାଉଛେ, ହ୍ୱାଟଟା ସବୁବେଳେ ବସ୍ତୁ ପାଇଁ ଲାଗେ ଏବଂ ହୁ ସବୁବେଳେ ଗୋଟେ ଚେତନଶୀଳ ବ୍ୟକ୍ତି ବା ପ୍ରାଣୀ ପ୍ରତି ଲାଗେ। ତ ଯଦି ଆମେ ହ୍ୱାଟ ଦେଖେ, ତାହେଲେ ଆମ ମନ ବିଜ୍ଞାନ ଭିତରେ ଛନ୍ଦି ହେଇକିରି ଗୋଟେ ଜଡ଼ ପାଖରେ ଯାଇକିରି ପହଞ୍ଚିବ। ଯଦି ଆମେ ହୁ ପଚାରିବା ଆରମ୍ଭ କରେ, ତାହେଲେ ଆମ ମନ ସେ ବିଜ୍ଞାନକୁ ସାହାରା ନେଇ, ବିଜ୍ଞାନକୁ ଭେଦ କରି ଏକ ଚେତନ ପାଖରେ ଯାଇକିରି ପହଞ୍ଚିବ। ଯଦି ମୋ ମନ ଜଡ଼ ପାଖରେ ପହଞ୍ଚିଲା, ମୋ ମନ ଜଡ଼ମୟ ହେବ। ଯଦି ମୋ ମନ ଚେତନ ପାଖରେ ପହଞ୍ଚିଲା, ତାହେଲେ ମୋ ମନ କଣ ହେବ? ଚେତନମୟ ହେବ। ତେଣୁ କାଲି ସକାଳେ ଯେତେବେଳେ ଆମେ ଠାକୁରଙ୍କୁ ଦୀପ ଲଗଉଛେ, ଆମେ ଦୀପ ଲଗେଇଲେ, ଠାକୁରଙ୍କୁ ନେଇକରି ଦେଖେଇଲେ, ଏବଂ ଠାକୁରଙ୍କୁ ଦୀପ ଦେଖେଇଲା ବେଳେ, ଠାକୁରଙ୍କୁ ଆରତି କଲା ବେଳେ ପରମ୍ପରାରେ ବେଦରେ ଏଇ ମନ୍ତ୍ରକୁ ଗାନ କରାଯାଏ, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ଯେ ଭଗବାନ ଆପଣଙ୍କୁ ଚନ୍ଦ୍ର ନା ପ୍ରକାଶିତ କରିପାରିବ, ନା ସୂର୍ଯ୍ୟ ପ୍ରକାଶିତ କରିପାରିବ, ନା ଅଗ୍ନି ପ୍ରକାଶ କରିପାରିବ। କୁତୋୟମ ଅଗ୍ନି। ତେଣୁ ଏ ଯୋଉ ଛୋଟିଆ ନିଆଁଟେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଆପଣଙ୍କୁ କେମିତି ପ୍ରକାଶ କରିବ? ତମେବ ଭାନ୍ତମ ଅନୁଭାତି ସର୍ବಂ ତସ୍ୟ ଭାଷା ସର୍ବମ ଇଦಂ ବିଭାନ। ଯେ ଆପଣ ପ୍ରକୃତରେ ପ୍ରକାଶ ପାଇବା ଯୋଗୁଁ ଆପଣଙ୍କ ପ୍ରକାଶରେ ହିଁ ଇଏ ସବୁ ପ୍ରକାଶିତ। ତେଣୁ ଠାକୁରଙ୍କୁ ଦୀପ ଦେଖେଇଲା ବେଳେ ଆମେ କାଲିଠାରୁ ଦୀପର ଅଗ୍ନିରେ ଠାକୁରଙ୍କୁ ଦେଖିବା ପାଇଁ ଅଭ୍ୟାସ କରିପାରିବା କି? ବୁଝିପାରୁଛନ୍ତି ନା? ଗୋଟେ ମା ଯଦି ଚୁଲି ଜାଳିକିରି ନିଆଁରେ ରୋଷେଇ କରୁ କରୁ ବି ସେ ଅଗ୍ନିରେ ସେ ଭଗବାନଙ୍କୁ ଦେଖିବାକୁ ଅଭ୍ୟାସ କରିପାରିବ। ସେଇଥିପାଇଁ ଆମେ ସୂର୍ଯ୍ୟଙ୍କୁ ଦେଖିକିରି ପ୍ରଣାମ କରୁଛେ, ମାନେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ପ୍ରଣାମ କରୁଛେ ନା ସୂର୍ଯ୍ୟଙ୍କୁ ମାଧ୍ୟମ କରି, ସୂର୍ଯ୍ୟଙ୍କୁ ଆଧାର କରି ଭଗବତ ସତ୍ତାକୁ ଅନୁଭବ କରିବା ପାଇଁ ପ୍ରଣାମ କରୁଛେ? ତତ୍ସବିତୁର୍ବରେଣ୍ୟମ ଭର୍ଗୋ ଦେବସ୍ୟ, ଏଠି କଣ କଣ ଶବ୍ଦ ସବିତା ପାଇଁ ବ୍ୟବହାର କରାଯାଇଛି? ଯେ ତେଜ ପୁଞ୍ଜ, ଯେ ବର୍ଗ, ଯେ ବରେଣ୍ୟମ। ଚନ୍ଦ୍ରମାଙ୍କୁ ଦେଖିଲା ବେଳେ ଆମ ଧର୍ମରେ ଆମେ ସୂର୍ଯ୍ୟଙ୍କୁ ଉପାସ୍ୟ ଭାବରେ ଗ୍ରହଣ କରୁଛେ, ଆଉ କୋଉ ଧର୍ମରେ ସେମାନେ ଚନ୍ଦ୍ରମାଙ୍କୁ ଉପାସ୍ୟ ଭାବରେ ଗ୍ରହଣ କରୁଛନ୍ତି। ତେଣୁ କୌଣସି ଏକ ବସ୍ତୁକୁ ଆମେ ଉପାସ୍ୟ ଭାବରେ ଗ୍ରହଣ କରିବା ସମୟରେ ଆମ ମନ ଖାଲି ସେଇ ବସ୍ତୁର ଚାରିପାଖରେ ଅଟକି ଯିବା ଉଚିତ ନା ସେ ବସ୍ତୁକୁ ମାଧ୍ୟମ କରି ସର୍ବବ୍ୟାପକତା ପାଇଁ ପାଖରେ ଯାଇ ପହଞ୍ଚିବା ଉଚିତ? You start with one, but try to reach the all. ବୁଝିପାରିଲେ? କିନ୍ତୁ ଆମେ ଷ୍ଟାର୍ଟ କରୁଛେ ୱାନ୍ରେ ଏବଂ ଅଟକି ଯାଉଛେ କଣ ସେଇ ୱାନ୍ରେ। ବୁଝିପାରିଲେ? ତେଣୁ ୟତ ଆଦିତ୍ୟଗତମ ତେଜ ଜଗତ ଭାସୟତେ ଅଖିଲମ ୟତ ଚନ୍ଦ୍ରମସି ୟଚ୍ଛ ଅଗ୍ନୌ ତତ୍ତେଜ ବିଦ୍ଧି ମାମକମ। ବିଦ୍ଧି ମାନେ ମୁଁ ବୁଝିବା ଦରକାର। ଯଦି ଆଖିରେ ସେଠି ଥିବା ଭଗବାନ ଆମକୁ ଦେଖିପାରି, ଆମକୁ ଦିଶିବେ ନାହିଁ। ସେଠି ଥିବା ଭଗବାନଙ୍କୁ ଆମକୁ ବୁଝିବା ପାଇଁ ପଡିବ। ବିଦ୍ଧି ମାମକମ। ତାପରେ ଶ୍ଲୋକରେ ବହୁତ ବଢିଆ ଶ୍ଲୋକ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଗାମ, ଗାମ ମାନେ ପୃଥିବୀ। ଗାମ ଆବିଶ୍ୟ ଚ ଭୂତାନି ଧାରୟାମି ଅହମ ଓଜସା। ଭଗବାନ କହୁଛନ୍ତି ଯେ ମୋର ତେଜରେ ଯେମିତି ଚନ୍ଦ୍ର ପ୍ରକାଶିତ ହଉଛି, ସୂର୍ଯ୍ୟ ପ୍ରକାଶିତ ହେଉଛି, ଅଗ୍ନି ପ୍ରକାଶିତ ହେଉଛି, ଠିକ ସେଇଭଳି ଭାବରେ ମୋ ଓଜସା, ମୋ ତେଜ ଦ୍ୱାରା, ମୋ ଶକ୍ତି ଦ୍ୱାରା ଗାମ ଆବିଶ୍ୟ, ଗାମ ମାନେ ପୃଥିବୀରେ ପ୍ରବେଶ କରି ଭୂତାନି ଧାରୟାମି, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଭୂତାନି, ସମସ୍ତ ପ୍ରାଣୀମାନଙ୍କୁ ମୁଁ ଧରିକିରି ରଖିଛି। 5000 ଯଦି କୃଷ୍ଣଙ୍କର ଆବିର୍ଭାବକୁ ଆମେ ସାଧାରଣ ଭାବରେ ଗ୍ରହଣ କରେ ଯେ 5000 ଇୟର୍ସ ବିଫୋର, 5000 ବର୍ଷର ପୂର୍ବରୁ, ତେଣୁ 5000 ବର୍ଷ ପୂର୍ବରୁ ସେମାନେ ଜାଣିଥିଲେ ଯେ ପୃଥିବୀରେ ଏଭଳି ଏକ ଶକ୍ତି ଅଛି ଯାହା ପୃଥିବୀ ପୃଷ୍ଠରେ ଥିବା ବସ୍ତୁମାନଙ୍କୁ ଧରି ରଖିପାରୁଛି। Law of gravitation of earth, ବୁଝିପାରୁଛନ୍ତି ନା? ପୃଥିବୀରେ ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି ବୋଲି 5000 ବର୍ଷ ତଳେ ସେମାନେ ଜାଣିଥିଲେ। କିନ୍ତୁ ତାର ବହୁତ ବର୍ଷ ପରେ ନ୍ୟୁଟନ ଏବେ ଆପଣଙ୍କୁ ଆଣିକିରି କହିଲେ ଯେ ହଁ, ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ତେଣୁ ସାଇନ୍ସ ଏଠୁ ଆରମ୍ଭ ହେଲା। ତେଣୁ ନ୍ୟୁଟନ ଏ ନିୟମକୁ ବାହାର କଲେ, ମାତ୍ର ବହୁତ ବର୍ଷ ପୂର୍ବରୁ ଆମ ମୁନି ଋଷିମାନେ ଏ ନିୟମକୁ ଜାଣିଥିଲେ। ମନେକର ମୁଁ ଆପଣ ବସିକିରି ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ, ଆମ ଆଟେନସନ ଭଗବାନଙ୍କ ରୂପ ଆଡ଼କୁ ଯାଉଛି, କିନ୍ତୁ ଆମ ଆଟେନସନ କେବେ ଯାଉନି ଆରେ ମୁଁ ପୃଥିବୀରେ କାହା ଶକ୍ତି ଯୋଗୁଁ ବସିକିରି ରହିଛି, କିଏ ସେ ପୃଥିବୀ ଭିତରେ ପ୍ରବେଶ କରି ନିଜର ଆକର୍ଷଣ ଶକ୍ତି ଦ୍ୱାରା ମତେ ପୃଥିବୀ ପୃଷ୍ଠରେ ବସେଇକିରି ରଖିଛି। ସତ କଥା କୁହନ୍ତୁ, ଯଦି ଏଇଭଳି ଭାବରେ ଆପଣ ଭଗବାନଙ୍କୁ ଅନୁଭବ କରିବା ଆରମ୍ଭ କରିବେ, କେତେବେଳେ ଆପଣ ଭଗବାନଙ୍କ ଠାରୁ ଅଲଗା ହେବେ? ଆପଣଙ୍କ ଦେହରେ ଖରା ପଡ଼ିଲେ ତ ଭଗବାନ ଆପଣଙ୍କୁ ଛୁଇଁଲେ, ଚନ୍ଦ୍ରମାକୁ ଦେଖିଲେ ତ ଭଗବାନ ଆପଣଙ୍କୁ ଚାହିଁଲେ, ଅଗ୍ନି ପ୍ରଜ୍ୱଳିତ କଲା ବେଳେ ତ ଭଗବାନ ଆପଣଙ୍କ ସାମ୍ନାରେ ଆସିକିରି ପହଞ୍ଚିଲେ, ମାଟିରେ ଚାଲିଲା ବେଳେ, ଭୂମିରେ ବସିଲା ବେଳେ, ଶୋଇଲା ବେଳେ ତ ଆପଣ ଅଲୱେଜ, ମାନେ ସବୁବେଳେ ସବୁ ସମୟରେ you are with God. ବୁଝିପାରୁଛନ୍ତି ନା? ପୁଣି ଆମେ ଭଗବାନଙ୍କ ପାଖକୁ କୋଉଠିକି ଯାଉଛେ? ସେ କହୁଛି ଗାମାବିଶ୍ୟ ଚ ଭୂତାନି ଧାରୟାମି ଅହମ ଓଜସା। ଅହମ ଭଗବାନ କହୁଛନ୍ତି ମୁଁ ନିଜେ ହିଁ ଓଜସା ଶକ୍ତି ଦ୍ୱାରା ଧାରୟାମି ଭୂତାନି, ସବୁ ଭୂତମାନଙ୍କୁ ଧରିକିରି ରଖିଛି। ପୁଷ୍ଣାମି ଚ ଚୌଷଧି ସର୍ବାଃ ସୋମୋ ଭୂତ୍ୱା ରସାତ୍ମକଃ। ସୋମୋ ଭୂତ୍ୱା, ମୁଁ ହିଁ ସୋମ ହେଇ, ରସାତ୍ମକ ସୋମ ଭୂତ୍ୱା ପୁଷ୍ଣାମି ଚ ଔଷଧି, ସମସ୍ତ ଗଛମାନଙ୍କୁ ବୃକ୍ଷଲତା ମାନଙ୍କୁ ମୁଁ ହିଁ ପୋଷଣ କରୁଛି। ତାମାନେ ଯୋଉ ଭଗବାନ ସୂର୍ଯ୍ୟଙ୍କ ଭିତରେ ତେଜ ହେଇକିରି ପ୍ରକାଶ ପାଉଛନ୍ତି, ସେଇ ଭଗବାନ ଆପଣଙ୍କ ସାମ୍ନାରେ ଗଛ ଭିତରେ ପୋଷକ ତତ୍ତ୍ୱ ହେଇକିରି ମଧ୍ୟ କଣ କରୁଛନ୍ତି? ପ୍ରକାଶ ପାଉଛନ୍ତି। ହେଲେ ଭଗବାନ କୋଉଠି ନାହାନ୍ତି? କାଲିଠାରୁ ଫୁଲ ଛିଡେଇବାକୁ ଗଲା ବେଳେ ମୋର ତ ଗୋଟେ ୱାନ୍ ପଏଣ୍ଟ ଏଜେଣ୍ଡା, ଫୁଲ ଫୁଟାଅ, କିନ୍ତୁ ଫୁଲ ଛିଡ଼ା, ବହୁତ ଫୁଲ ଫୁଟାଅ। ଇଭିନ୍ ଯଦି ଆପଣ ସଗୁଣ ବ୍ରହ୍ମ ହିସାବରେ ଦେଖିବେ, ଇଏ ସମ୍ପୂର୍ଣ୍ଣ ପୃଥିବୀ କି ବିରାଟ ପୁରୁଷ ଭଗବାନଙ୍କର ଚରଣ ସହିତ ତୁଳନା କରାଯାଇଛି। ତେଣୁ ଆପଣ ଯଦି ପୃଥିବୀ ପୃଷ୍ଠରେ ମୁଁ ବହୁତ ଫୁଲ ଫୁଟେଇଲି, ତାହେଲେ ଭଗବାନଙ୍କ ଚରଣକୁ, ବିରାଟ ପୁରୁଷର ଚରଣକୁ ମୁଁ ପୁଷ୍ପରେ ମଣ୍ଡିତ କଲି ନା ନାହିଁ? ହଁ କି ନା ନାହିଁ? ଆଉ ଯେତେବେଳେ ଫୁଲ ଛିଡ଼େଇବା ପାଇଁ ଯିବେ, ଆପଣ ହାତ ଯୋଡ଼ିକିରି ଭଗବାନଙ୍କୁ ଚାହିଁକିରି ହସୁଛନ୍ତି, ଆପଣଙ୍କୁ ଟିକେ ଦୟା ଲାଗେନି? ସେ ଫୁଲଟା ମଧ୍ୟ ଉପରକୁ ମୁହଁ ଟେକିକିରି ହସିକିରି ଠାକୁରଙ୍କୁ ଚାହିଁଛି, ସେ ବି ଠାକୁରଙ୍କୁ ପ୍ରେୟାର କରୁଛି ବୋଲି କାହିଁ ଭାବୁନାହାନ୍ତି? ଆପଣଙ୍କର କୋଉ ଅଧିକାର ଅଛି ଆପଣଙ୍କ ପ୍ରାର୍ଥନା ପାଇଁ ତା ପ୍ରାର୍ଥନାକୁ ଭଙ୍ଗ କରି? ସେ ବିଚାରା ଖରା କାକର ବର୍ଷା ସହି କେତେ ତପସ୍ୟା କରି, କେତେ କଷ୍ଟ କରି, ତାକୁ ଭଗବାନ ଯୋଉ ସାମର୍ଥ୍ୟ ଦେଇଛନ୍ତି ଈଶ୍ୱର, ସିଏ ତାକୁ ସଂଘର୍ଷ କରି ପ୍ରକୃତି ସହିତ ନିଜ ଭିତରେ ଥିବା ସବୁ ସୌନ୍ଦର୍ଯ୍ୟକୁ ସେ ଭଗବାନଙ୍କୁ ଉପହାର ଦେବା ପାଇଁ ଚାହୁଁଛି। ସିଏ କାହିଁକି ଫୁଲ ଦବନି? ତା ଫୁଲକୁ ସିଏ କାହିଁକି ଠାକୁରଙ୍କୁ ଦବନି? ତା ଫୁଲକୁ ଆପଣ କାହିଁକି ଛିଡେଇକିରି ଠାକୁରଙ୍କୁ ଦେବେ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆରେ ମୋ ଫୁଲକୁ ତ ମୁଁ ଠାକୁରଙ୍କୁ ଦଉଛି ଅଲରେଡି, ତୁ ପୁଣି ଛିଡେଇକିନି ତୁ କାହିଁ ଠାକୁରଙ୍କୁ ଦଉଛୁ? ଖାଲି କଣ ଠାକୁର ତୋର, ଠାକୁର ମୋର ନାହିଁ? ହଁ ବନ୍ଧୁ ନା, ସେ ତ ଅଲରେଡି ତା ଫୁଲକୁ ଦଉଛି ନା। ଗଛ ତା ଫୁଲଟାକୁ ଫୁଟେଇକିରି ସକାଳୁ ସକାଳୁ ଠାକୁରଙ୍କୁ ଦଉଛି, ଠାକୁରେ ହେ ଈଶ୍ୱର, ମତେ ଆପଣ ମାଟି ଦେଲେ, ପାଣି ଦେଲେ, ପବନ ଦେଲେ, ଆକାଶ ଦେଲେ, ଆଲୁଅ ଦେଲେ, ମୋ ପାଖରେ ଯାହା ଅଛି ମୁଁ ସେ ସବୁକୁ ଏକାଠି କରି ମୁଁ ଆପଣଙ୍କୁ ଫୁଲଟିଏ ଦଉଛି। ସେ ଠାକୁରଙ୍କୁ ଅର୍ପଣ କରୁଛି। ଜଗନ୍ନାଥ ମନ୍ଦିରରେ ଆପଣ ଦୀପଟିଏ ଧରିକିରି ଅର୍ପଣ କରୁଥିବେ, ମୁଁ ଆସିବି ବଳପୂର୍ବକ ଆପଣଙ୍କ ହାତରେ ଦୀପ ନେଇକିରି ମୁଁ ଠାକୁରଙ୍କୁ ଦେଖେ। ଇଏ ତ ହେଲା ମାଇଟ୍ is right ହେଇଗଲା ନା। ଆପଣ ଦୀପଟେ ଦେଖଉଥିବେ, ମୋ ପାଖରେ ଶକ୍ତି ଅଛି ବୋଲି ମୁଁ ସବୁ ଦୀପଟା ଆପଣ ଛଡେଇକିରି ମୁଁ ଦେଖେ। ତେଣୁ ଯିଏ ଦୀପ ଆଣିଥିଲା ଠାକୁର ତାକୁ ଆଶୀର୍ବାଦ ଦେବେ ନା ଦୀପ ଛଡେଇକିରି ଦେଖିଲା ତାକୁ ଆଶୀର୍ବାଦ ଦେବେ? ତେଣୁ ଫୁଲ ଯିଏ ଛିଡେଇକିରି ଦଉଛି ଠାକୁର ତାକୁ ଖୁସି ହେବେ ନାହିଁ। ସେ ଗଛ ଯିଏ ଫୁଟେଇଛି, ଯିଏ ସେ ଗଛରେ ପାଣି ଦେଇଛି, ଫୁଲର।